Good morning, Jay Jagannath. Welcome to Kandhei Shruti blogs. ଆଜି ସୋମବାର। ଏବେ ମନ୍ଦିର ବାହାରିଛି ଯିବା ପାଇଁ। ମୁଁ କେଉଁ ମନ୍ଦିରକୁ ଯାଉଛି ଆଉ ମନ୍ଦିରଟି କେଉଁ ଜାଗାରେ, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ସ୍କିପ୍ କରିବେନି। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣ ସତରେ ମନ୍ଦିର ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ମନ୍ଦିର। ଏବେ ତ ଜଷ୍ଟ ଉଠିଲି, 6ଟା ହେଇଛି, ସକାଳ 6ଟା ହେଇଛି। ଏବେ ଯାଉଛି ଘର କାମ ଟିକେ ସାରିକି ଗାଧେଇବି, ଫ୍ରେଶ୍ ହେଇକି ବାହାରିବି ମନ୍ଦିର। ଏବେ ଫୁଲ ଟିକେ ମନ୍ଦିର ପାଇଁ ଆଉ ଘର ପାଇଁ ଫୁଲ ତୋଳି ନିଏ। କେତେ ଫୁଲ ପୁରା ଆଜି ଫୁଟିକି ଅଛି, ପୁରା ସୁନ୍ଦର ଲାଗୁଛି। ମନ୍ଦିର ପାଇଁ ତୋଳିଦେବା, ଆଜି ଅଧିକା ଫୁଲ ଫୁଟିଛି। ବହୁତ ଫୁଲ ଫୁଟିଛି ଆଜି। ମନ୍ଦିର ପାଇଁ ଫୁଲ ତୋଳା ସରିଗଲା। ଏତେ ସାରା ଫୁଲ ତୋଳିଲି। ମୁଁ ଯେଉଁଠି ରୁହେ, ଆମ ରୁମ୍ ବାହାରେ ଏତେ ଫୁଲ ଗଛ ହେଇଛି। ଏବେ ପୁରା ମନ୍ଦିର ପାଇଁ ରେଡ଼ି ହେଇଗଲି, ମନ୍ଦିର ଯିବା ପାଇଁ। ଘରେ ସବୁ କାମ ସରିଗଲା, ଠାକୁର ପୂଜା ବି ସରିଗଲା। ଏବେ ତାଙ୍କୁ ଉଠାଏ, ସେ ରେଡ଼ି ହେଲେ ନେଇକି ଯିବେ ମୋତେ। ସେ ଶୋଇଛନ୍ତି ନିଜରେ, ତାଙ୍କ ସହିତ ଟିକେ ମଜା କରିଦେବା। ବୁଲବୁଲ, ବୁଲବୁଲ, ତୁ ଉଠି ପଡ଼ିଲଣୁ? ବାବା ଶୋଇଛନ୍ତି। ବାବାଙ୍କ କାନରେ କାଟିକି ଯିବା।
କାଟିଦେଲେ ମନକୁ ଉଠି ପାରିବେ।
ଉଠି ପଡ଼ିବେ? ହଉ, ରହିଥା। ବୁଲବୁଲ କେତେ ଖୁସି ଲାଗୁଛି। ଏଇ ଉଠ, 8:30 ହେଲା, ମନ୍ଦିର ନେଇକି ଯିବ ପରା ମୋତେ। ଜଲ୍ଦି ଉଠ, ଉଠିକି ଗାଧେଇକି ଫ୍ରେଶ୍ ହୁଅ। ବୁଲବୁଲ, କୁଆଡ଼େ ଯିବା ଆମେ?
ହାଇ ସାଙ୍ଗମାନେ, ଆମେ ମନ୍ଦିର ଯାଉଛୁ।
କ'ଣ କହିଲ ଫାଷ୍ଟ? ହାଏ ଶୁଣାଗଲାନି, ବଡ଼ ପାଟିରେ।
ହାଇ ସାଙ୍ଗମାନେ, ଆମେ ମନ୍ଦିର ଯାଉଛୁ।
ମନ୍ଦିର ଯିବା ଆମେ? ହଉ, ଆଉ କ'ଣ ଗୁଡ୍ ମର୍ଣ୍ଣିଂ କହିଦେ।
ମୋବାଇଲ କଣ କି ବାକି ହବ?
କ'ଣ କହିଲ?
କାଟ ମୋବାଇଲ କି ବାକି ହବ?
ମୋବାଇଲ କେହି କିଛି ନାହିଁ। ଗୁଡ୍ ମର୍ଣ୍ଣିଂ କହିଦେଲ ସମସ୍ତଙ୍କୁ।
ମାମା ମାରିଦେଇଛନ୍ତି।
ଗୁଡ୍ ମର୍ଣ୍ଣିଂ ମାମା ଯେ, ତମ ସାଙ୍ଗମାନଙ୍କୁ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ହଉ, ବାବା ଏବେ ଗାଧଉଛନ୍ତି, ଆସିଲେ ବାବା ରେଡ଼ି ହେଇଗଲା, ଆମେ ମନ୍ଦିର ଯିବା, ହେଲା? ହଉ ବୁଲବୁଲ, ବସେ, ତାକୁ ବସ ବସ। ନାଇଁ, ପଛରେ ବସେ, ମୁଁ ବସିବି।
ନାଇଁ ଭାଇଆ, ନେଇଯିବ ଟିଟି ବାପାକୁ ନେଇଯାଇଛି।
ସେମିତି କାହିଁ କହୁଛୁ, ସେ ଡରିବ। ବସେ। ମନ୍ଦିର ଚାଲିଲୁ। ପୁରୀ ରୋଡ଼, ନୂଆ ଗାଁ ଆସିଗଲା, ନୂଆ ଗାଁ ପେଟ୍ରୋଲ ଟାଙ୍କି। ଏଇଟା ଆସିଗଲା ଗଙ୍ଗୋତ୍ରୀ ନଗର, ଲେନ୍ 3, ଲେନ୍ 3ରେ। ନମ୍ବର L3, Gangotri ନଗର ମନ୍ଦିର ପଳେଇ ଆସିଲା। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ମନ୍ଦିର ପଳେଇ ଆସିଲା ଏବେ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ମନ୍ଦିର ହେଇଛି, ବହୁତ ସୁନ୍ଦର।
ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରି ରାସ୍ତା।
ଆଗରେ ଏଣ୍ଟ୍ରି ଅଛି।
ହଁ, ଏପଟଟା ତ ବି ଫ୍ରଣ୍ଟ ନା। କେତେଟା? ଦୁଇଟା ବାଟ ଅଛି ନା ମନ୍ଦିର ଭିତରକୁ ଯିବା ପାଇଁ। ବୁଲବୁଲ, ଚପଲ ଏଇଠି ରଖିଦେ। ଚପଲ ମାମା ରଖିଦେ ଏଇଠି। ମନ୍ଦିର ଭିତରକୁ ଯିବା। କେତେ ବହୁତ ବଡ଼ ମନ୍ଦିର ପୁରା। ସେଇଠୁ ମନ୍ଦିର ପାଚେରୀ ହେଇଛି ଷ୍ଟାର୍ଟ ପୁରା। ଚାଲ, ବହୁତ ବଡ଼ ଜାଗା। ହଁ, ମୁଁ ଦେଖିଲିଣି ପା। ହଁ, ଏଇଠି ପା, ଏଇଠି ବି ଦିଟା।
ବାବା ଦେଖିଲେ କହିଦା।
ଏ ବି ଗୋଟେ, ଏପଟେ ବି, ଏଠି ବି ଗୋଟେ ବାଟ ହେଇଛି ନାଇଁ କି? ମୋତେ ତ ବହୁତ ଭଲ ଲାଗୁଛି ମନ୍ଦିର। ଆପଣମାନେ ମନ୍ଦିର ଦେଖନ୍ତୁ। ଆଉ ଭିତରକୁ ଯାଏ, ଭିତରକୁ ଗଲେ ଆପଣମାନଙ୍କୁ ମନ୍ଦିରଟି ଭଲସେ ଦେଖେଇ ଦେଉଛି। ହଁ ମାମା, ୱା, କେତେ ସୁନ୍ଦର ହେଇଛି ମନ୍ଦିର।
ଉପରୁ ବ୍ୟାକଗ୍ରାଉଣ୍ଡ ନେବା କଥା।
ଏଇଟା ମନ୍ଦିର ମଝିରେ ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ହୋମ ହୁଏ। ଏଟା ମହାଦେବଙ୍କ ମନ୍ଦିର, ମହାଦେବ ଅଛନ୍ତି। ମା ବୃନ୍ଦାବତୀ। ଏଟା ମହାଦେବଙ୍କ ମନ୍ଦିର। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ମନ୍ଦିର। ବାବା ସେପଟେ ଅଛନ୍ତି। ଉପରେ ନବଗ୍ରହ। ଦେଖନ୍ତୁ, ଭୋଳାଶଙ୍କର, ଶିବଶମ୍ଭୁ ମହାଦେବ।
ଠିକ ଗଣପତି ବାବା। ନମ ହେଇଯାଅ, ନମ ହେଇଯାଅ, ନମ ହେଇଯାଅ, ନମ ହେଇଯାଅ। ପାଠ ଦେବେ, ପାଠ ଦେବେ। ବାଜିଗଲା ମୁଣ୍ଡରେ? ହଉ, ପାଠ ଦେବେ। ହଉ, ଆସ ଆସ। ଏଇଟା ମନ୍ଦିର ଖନ୍ଦାଶାଳ। ମନ୍ଦିର ପ୍ରସାଦ ହୁଏ। ଠାକୁରଙ୍କର ପ୍ରସାଦ ହୁଏ ଏଇଠି। ମା ପାର୍ବତୀଙ୍କ ମନ୍ଦିର। ମନ୍ଦିର ଚାରିପାଖେ ଦେଖନ୍ତୁ, ସୁନ୍ଦର କାମ ହେଇଛି। ବହୁତ ବଡ଼ ମନ୍ଦିର। ଆସିଲେ ମା ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ, ମା ବସିଛନ୍ତି। ମାଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଆପଣମାନେ ଆସିକି ମନ୍ଦିର ଠାକୁରଙ୍କୁ ଦର୍ଶନ କଲେ ଜାଣିପାରିବେ, ମନ୍ଦିରଟି ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ମନ୍ଦିର। ଯଦି ପାଖାପାଖି ରହୁଛନ୍ତି, ନୂଆଗାଁ ଗଙ୍ଗୋତ୍ରୀ ନଗର ଲେନ୍ L3ରେ ମନ୍ଦିର ଅଛି। ବୁଲବୁଲ, ଆସ।
କହୁଛି ସେଠି ଦୀପ ଲଗେଇକି
ବାବା।
ଚାଲ, ଲେଫ୍ଟ ସାରିଦେଇକି ଯାଉଛି, ଚାଲ।
ବାବା, ନେଇଯା, ଖୋଲିବୁନୁ, ଦେଟା ଖୋଲିବିନି। ଠାକୁର ପୂଜା ହେଲେ ଆମେ ଖୋଲିବା ତମେ।
ବୁଲବୁଲ ଘଣ୍ଟି ବଜଉଛି ହାତ। ଆସ, ମହାଦେବଙ୍କ ମନ୍ଦିର ପଟକୁ ଆସ, ଭୋଗ କରିକି ବାହାରିବା, ଯିବା। ବୁଲବୁଲ ଆସ। ନମ ହେଇଗଲ? ନମ ହେଇଗଲ ତ? ଭୋଗ ଦୋକାନ ମନ୍ଦିର ଭିତରେ। ଆସ, ଯିବା ମନ୍ଦିର, ଶିବ ମନ୍ଦିର। ଏଟା ଯଜ୍ଞ କୁଣ୍ଡ ମଝିରେ। ମନ୍ଦିର ପାଇଁ, ମନ୍ଦିର ଭିତରକୁ ଆସିବାକୁ 1, 2, 4ଟା ବାଟ। ଏଠି ଭଗବାନ ମହାଦେବ ରୁହନ୍ତି, ମହାଦେବଙ୍କ ମନ୍ଦିର, ଆଉ ଗୋଟେ ମା ପାର୍ବତୀଙ୍କ ମନ୍ଦିର। ପାଦୁକ ପାଇଲି, ହାତଟା ଧୋଇଦିଏ, ତମେ ପାଦୁକ ପାଇକି ଆସିବ। ଯାଉନୁ, ବାବା ଦୀପ ବୁଲଉଛନ୍ତି, ଯା ତୁ ଆଣିବୁ ନନାଙ୍କଠୁ। ତାକୁ ଚନ୍ଦନ ଦିଅ। ଆରେ, ଠାକୁରଙ୍କ ଦର୍ଶନ ସରିଲା, ଏବେ ଘରକୁ ବାହାରିବୁ।
ଚାଲ ଚାଲ, ଏ ପାଣିରେ କାହିଁ ଘାଣ୍ଟି ଗଲୁ ପୁଣି?
ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା କମେଣ୍ଟ କରିବେ।
ଏ ବୁଲୁ ପାଣିରେ ଘାଣ୍ଟି ହଉଛି।
ବୁଲବୁଲ, ସେ କ'ଣ?
ଭଲବାନି।
ସେ ଭାବୁଛି ଏଟା ଅଜାଘର ଗାଁ ପୋଖରୀ ଆଉ ଗାଧେଇବୁ।
ବୁଲିଗଲା ଏମିତି ଗାଧିଆ।
ହଁ।
ହଁ, କେଲ ପକିଆ।
ଏମିତି ଗାଧେଇବ ତମେ?
ହଁ, ଠିକ।
ତାହେଲେ ଆମେ ବାବାଙ୍କର ମୋର ଘରକୁ ପଳଉଛୁ, ତମେ ଏଠି ଗାଧାଅ। କେତେ ଖୁସି ହଉଛି ପାଣିରେ। ହଁ, ଓଦା। ଚାଲ ଚାଲ ଚାଲ, ଯିବା, ଲେଟ୍ ହେଲା। ଆଉ ଓଦା ହୁଅନି ମାମା, ତାକୁ ଧର, ଥଣ୍ଡା ହବ। କେତେ ଓଦା ହଉଛି।
ଯିବା।
ପୁରା ଖୁସି ହେଇଯାଉଛି ପାଣିକି ଦେଖିଲା ମାନେ, ପୁରା ଖୁସି ପୁରା। ତ ଏବେ ଚାଲିଲୁ। ବହୁତ ଭଲ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି, ଆଉ ଏତେ ସୁନ୍ଦର ମନ୍ଦିର। ଆପଣମାନେ ଆସନ୍ତୁ।
ମନ୍ଦିର ଦର୍ଶନ କରିକି ଲେଟ୍ ହେଲାଣି, ଭୋକ ହେଲାଣି। ଏବେ ଗାଙ୍ଗୁରାମ ଟିକେ ଆସିଲୁ, ଜଳଖିଆ ଖାଇକି ଘରକୁ ଯିବୁ। ବୁଲବୁଲ, ଚାଲେ। ତାକୁ ଡାକ, ବୁଲବୁଲକୁ ଡାକ, ବସାଅ ତାକୁ।
হ্যাঁ, রাকেশ আসবে না কি? না বললে চলে আসবে।
ଗୋଟେ
এইটাকে তাকে বলো, তুই চলে যা, দরকার নেই। যেমনটা কিছু নেই, হ্যাঁ।
ତରକାରୀ ଆଉ ଗୋଟେ ଆଣ।
আমি উঠে মালপত্র ছাঁকা ଛୁଙ୍କି রেডি করছি।
ବୁଲବୁଲ, ବରା ଖାଉଛୁ?
মুখে বসে।
ମତେ ନାଇଁ, ମତେ ଦହିବରା ଦିଅନ୍ତୁ।
ଖାଲି ଦହିବରା?
ହଁ।
ବରା ଖା।
ତରକାରୀ ଆଣ। ତରକାରୀ ଗୋଟେ ଜାଗାରେ, ଆଉ ସେ କ'ଣ ଖାଉଛି ତାକୁ ଦେଖ।
কিছু বলি না আমি, কিছু যা কাজের কথা সব কাকাই বলে চলে আসে। কালকে সকালে সত্যি করে বলছি, আমি সকালে।
ଦହିବରା। ବୁଲବୁଲ, ଖାଉନୁ? କ'ଣ ଖାଇବୁ? ଶୋଷ ହଉଛି?
ହଁ, ଖାଇବି।
ଖାଇଦି।
ମନ୍ଦିର ବୁଲାବୁଲି ସରିଲା ପରେ ଗାଙ୍ଗୁରାମରେ ଆସିକି।
ଭୋକ ହେଲାଣି, 11ଟା ବାଜିଲାଣି। ଭେଜିଟେବୁଲ୍ ଚପ୍ ଭଲ ଟେଷ୍ଟ ହେଇଛି ନା?
ଖା। ବରା ମୋ ଝିଅ ଖାଉଛି, ଟେଷ୍ଟି ଟେଷ୍ଟି ହେଇଛି।
Yummy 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 yummy.
କେମିତି ଲାଗୁଛି? ଟେଷ୍ଟ ଅଛି।
ଦହି ପାଣିଟା ବଢ଼ିଆ ଲାଗୁଛି। ଦହିବରାଟା ଖାଇଲା ପରେ ଦହି ପାଣିଟା ପିଇଦେଲେ ପୁରା ଶାନ୍ତି।
ବାବା, ଖୋଇଦେ।
ମୁଁ ଆସିକି ଘରେ ପହଞ୍ଚିଗଲି। ଆପଣମାନେ ତ ମନ୍ଦିର ଦେଖିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଏଇଠି ଆଜି ୱାଇଣ୍ଡ ଅପ୍ କରୁଛି। Tata, bye bye, love you all.